ମୋ ମନ କାମନା ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଏ ଭଗବାନ ଦେଖିଲେ ଲକ୍ଷ୍ମଣ ହାତରେ ଚରଣରେ କରିବେ ଗ୍ରହଣ। ଏ ଭଗବାନ ଦେଖିଲେ ଲକ୍ଷ୍ମଣ ହାତରେ ଚରଣରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ କାମନା, ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଆରେ ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଏଇ ତ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଟେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ମୋ ଶାସକଟାକୁ।
ହେ ସୁନ୍ଦର ଭ୍ରାତା, ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମର ନିକଟରେ। ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମଣି ରାମଙ୍କ ପାଦରେ କାହିଁ ସେ ଭାଗ୍ୟ ମୋର? ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, କିମ୍ପା ସେବିକା ଖଟିବ ସୀତାଙ୍କ ପାଶରେ? ବୃଥା ଆଶା କିବା କର ସୁନ୍ଦରୀ? ଯାଅ, ଫେରି ଯାଅ ସେ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ରୂପେ ପଛେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ନାହିଁ ଦୁଃଖ। ମାତ୍ର ଏତିକି ଅନୁରୋଧ, ଏଇ ନିଅ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ପତ୍ରିକା, ବଢି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ଧର୍ମ ଶତ ପୁରୁଷ ବିକ୍ରମ ସତୀରେ କହିଲେ ଅନେକ ପ୍ରକାର, କିନ୍ତୁ ମାତ୍ର କର୍ତ୍ତବ୍ୟରେ ମୋର ଆଉ ରକ୍ଷଣରେ ମାନବ ଯଦି ଥାଏ ଭଲ ଗତି, ପତ୍ନୀ ହିସାବରେ ମତେ କରେ ଗ୍ରହଣ। ନଚେତ୍ ଜାଣିଥାଅ ପାପିଷ୍ଠ, ଏଇ ରାକ୍ଷସୀ ଗର୍ଭରେ ହୋଇବୁ ଲୀନ।
ଧ୍ୱଂସ କରିବୁ ରାକ୍ଷସୀ। এইবার ବନ୍ଦିତର ଉପଯୁକ୍ତ ଶାସ୍ତି।
ଧନ୍ୟ ବାବୁ, ଧନ୍ୟ ତୋର ବାହୁର ବିକ୍ରମ। ମାୟାବୀ ଅସୁରୀର କେତେ ବଡ଼ ମାୟା, ଏହା ନ କରିଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ ସାବଧାନ ହେବା ଆମର କର୍ତ୍ତବ୍ୟ।
ତବ ଆଜ୍ଞା ଶିରଧାର୍ଯ୍ୟ ମମ। ଏଣିକି ଖୁବ ସାବଧାନ ରହିବା ଆବଶ୍ୟକ ଆମର।